ଜୟ ଜଗନ୍ନାଥ। ଆଜି କିନ୍ତୁ କହିବା ଜୟ ଦୁର୍ଗା ମା। ଭାରି ଦୁଃଖର କଥା, ବଡ଼ ରିସର୍ଚ୍ଚ କରୁଥିଲି ମାସେ ହେଲାଣି ଯେ ଆମର ମା ମାନଙ୍କର ଅବସ୍ଥା ଓଡ଼ିଶାରେ କ'ଣ। କାହିଁ ସମସ୍ତେ କହିଲେ ନାଇଁ, ମା ମାନେ ପୁରା ନବୀନ ବାବୁଙ୍କର ଭକ୍ତ, ଭକ୍ତ, ଭକ୍ତ। ମୁଁ କହିଲି ଏ ଭକ୍ତ ପଛରେ ଜିନିଷ କ'ଣ? ଆଉ ଜିନିଷ ଦେଖିଲେ ଭାରି ଦୁଃଖ ଲାଗିବ, ଭାରି ରାଗ ଲାଗିବ। ପ୍ରତି ମିନିଟରେ ଚାରିଟା କ୍ରିମିନାଲ କେସ୍ ହେଉଛି ଓଡ଼ିଶାରେ। ମୁଁ ଆଉ ଥରେ କହୁଛି, ପ୍ରତି ମିନିଟରେ 60 ସେକେଣ୍ଡରେ ଚାରିଟା କ୍ରିମିନାଲ କେସ୍ ରେଜିଷ୍ଟର ହେଉଛି ଓଡ଼ିଶାରେ। ରିସର୍ଚ୍ଚ ରିପୋର୍ଟ, ପ୍ରତି ଘଣ୍ଟାକରେ ରିପୋର୍ଟ ହେଉଛି ଗୋଟେ ରେପ୍, ପ୍ରତି ଘଣ୍ଟାକରେ ଗୋଟେ ରିପୋର୍ଟ ହେଉଛି ଚାଇଲ୍ଡ ମଲେଷ୍ଟେସନ। ପ୍ରତି ଘଣ୍ଟାକରେ ଆମେ ଦଉଛୁ ଆମ ଭଉଣୀମାନଙ୍କୁ ବାହାଘରରେ। ପ୍ରତି ଘଣ୍ଟାରେ ଗୋଟେ ହାଉସ ୱାଇଫ ସୁଇସାଇଡ କରୁଛି। ଏଇଟା ସୁଇସାଇଡ ନୁହଁ, ତମେ ସମସ୍ତେ ଜାଣିଛ। ଭଉଣୀଟା ଯାଇଛି ଶାଶୁ ଘରକୁ, ତାକୁ ମାରି ଦିଆଯାଉଛି, ତାକୁ ଲଟକେଇ ଦିଆଯାଉଛି। 600% increase in housewife suicide. କ'ଣ ଅବସ୍ଥା ହାଉସ ୱାଇଫଙ୍କର? କ'ଣ ନାରୀ ସଶକ୍ତିକରଣ ହେଉଛି ଏଠି? ନବୀନ ବାବୁ, let me speak little bit in English if you are ever watching any Odia channel or you are only busy watching Netflix, in English. Every minute there is 4 criminal cases against women. Every hour there is 1 rape case registered. Every hour there is 1 molestation happening to our children. Every hour there is a housewife. No, it is actually 2 housewives committing suicide. That is not suicide, that is real murder happening to ଯାହାକୁ ଆମେ ବାହାଘର ଦେଇଛୁ। 44% MLA ମାନଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍। କ'ଣ ଚାଲିଛି ଆମ ଦେଶରେ? କ'ଣ ସିକ୍ୟୁରିଟି, କ'ଣ ସେଫ୍ଟି? ତମ ଝିଅକୁ ତମେ ରାତି 7ଟା ପରେ ଛାଡ଼ିପାରିବ ବାହାରକୁ କି ଦ୍ୱିପହରରେ ସେ ଏକଲା ଯାଇପାରିବ କୋଉଠି ଏଇ ଅବସ୍ଥା ଦେଖିକିରି? 12% increase against crime against child. ପିଲାମାନଙ୍କ ଏଗେନଷ୍ଟରେ 12% ଲେଖେ ବଢୁଛି କ୍ରାଇମ୍ ରେଟ୍। ମା ମାନଙ୍କ ଏଗେନଷ୍ଟରେ ବଢୁଛି 15% ଲେଖେ। ମା ମାନଙ୍କୁ ନିର୍ଯାତନା ଯୋଉ ହଉଛି, ତାଙ୍କ ଏଗେନଷ୍ଟରେ କେସ୍ ବଢି ଚାଲିଛି 15% ଲେଖେ। ମାନେ ଚାରିଟା କ୍ରିମିନାଲ କେସ୍ ମୁଁ କହିଲି। ଏଇସବୁ ଜିନିଷ ଦେଖିଲା ପରେ ମା ମାନେ ଆପଣ କ'ଣ ଅନ୍ଧ ଭଳିଆ ଭୋଟ ଦଉଛନ୍ତି ନବୀନ ବାବୁଙ୍କୁ? ସେ ତମ ଝିଅ ନୁହଁ, ସେ ପରୀ ତମ ଝିଅ ନୁହଁ, ସେ ମଞ୍ଜିତା ମେହେର ଯୋଉ ତାକୁ ଡବଲ ମର୍ଡର କଲେ, ସିଏ ବୋଧେ ଆମ ଭଉଣୀ ନୁହଁ। ଏଇ ଯୋଉ ଆମର ଭଉଣୀମାନେ ସୁଇସାଇଡ କରୁଛନ୍ତି ମିଛକୁ, ହାଉସ ୱାଇଫ ସୁଇସାଇଡ, ସେମାନେ ବୋଧେ ଆମ ଝିଅ ନୁହେଁ। ଜାଗ ଓଡ଼ିଆ ମା ମାନେ ଜାଗ। ଏ ଯୋଉ ନାରୀ ସଶକ୍ତିକରଣ 3000 କୋଟି ଖର୍ଚ୍ଚ ହଉଛି, ସେ ଟଙ୍କାଟା ପୁଲିସ କି ଦିଅ। ନବୀନ ବାବୁ, ପାଣ୍ଡିଆନ ବାବୁ, ତମେ ତ ସବୁର ମିନିଷ୍ଟର, ହୋମ ମିନିଷ୍ଟର ବି ତମେ କି ନାଇଁ? 5T police ଷ୍ଟେସନରେ 5Tଟା ଲଗଉନ, ଟ୍ରାନ୍ସପରେନ୍ସି ଜଣା ପଡ଼ିବ। ଆଉ ସବୁଆଡ଼େ କାହିଁ 5Tଟା ଲଗେଇଛ? ତାହେଲେ ଆମର ଯୋଉ ଜିନିଷ ହଉଛି, ମା ମାନଙ୍କୁ ମୁଁ ବୁଝିବା ପାଇଁ କହୁଛି, ଏଥରକ ଜାଗ, ବହୁତ ଏକ୍ସେସ୍ ହେଇଗଲା କ୍ରାଇମ୍ ଏଗେନଷ୍ଟ ଓମେନ୍। ଓଡ଼ିଶା ଭଲ ରାଜ୍ୟ ହେଇକି ଆଉ ନାହିଁ। ମାନେ ଦଳିତଙ୍କ ଏଗେନଷ୍ଟରେ ବି ଦେଖିବା ଯଦି ହାଇଏଷ୍ଟ ଇଣ୍ଡିଆରେ କେସେସ୍। ମାନେ କ'ଣ ହଉଛି ଆମ ସୋସାଇଟିରେ? ମାନେ ଗୁଣ୍ଡାଗର୍ଦି କଲେ ସିଏ ହିଁ ପଲିଟିକ୍ସ କରିବ, ଗୁଣ୍ଡାଗର୍ଦି କଲେ ତାଙ୍କୁ କେହି ଧରିବାକୁ ଯିବେନି। 8% କନଭିକ୍ସନ ରେଟ୍ ମାତ୍ର ଓଡ଼ିଶା, ମାନେ ଇଣ୍ଡିଆରେ ଲୋଏଷ୍ଟ। ବଢ଼ିଆ ରୂପାନ୍ତରୀକରଣ ହଉଛି। ମାନେ 100 ଜଣ ଯଦି ରେପ୍ କରୁଛନ୍ତି, 92 ଜଣଙ୍କୁ ଛାଡ଼ି ଦଉଛନ୍ତି, ନାଇଁ ନାଇଁ ହେଲାନି, ଆଉ 2 3ଟା ରେପ୍ କରିକି ଆସିଲେ ତୋ କଥା ବୁଝିବା। ଏଇଆ ହେଲା ରୂପାନ୍ତରୀକରଣ ଆମର। ଏଇଟା ମୁଁ କହୁନି, ଏଇଟା ସବୁ ଡେଟା କହୁଛି। ମାନେ ବିନା ଡେଟାରେ କ'ଣ ହଉଥିବ ଭାବ। ପୋଲିସ ଷ୍ଟେସନରେ ଯୋଉ କେସ୍ ଗୁଡ଼ା ରେଜିଷ୍ଟର ହଉନି, ମିନିମମ୍ 10 ଟାଇମ୍ସ କେସ୍ ରେଜିଷ୍ଟର ହଉନି। ତା ମାନେ କ'ଣ ମିନିଟ୍ କି 4 ମିନିଟ୍ରେ ଥରେ ଗୋଟେ ଲେଖେ ରେପ୍ ହଉଛି, ଯଦି ଯୋଉଟା ରେଜିଷ୍ଟର ହଉନି। ଏଇଆ ଆମ ଓଡ଼ିଶାର ଅବସ୍ଥା। ମା ମାନେ ଜାଗ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜାଗ ମା ଦୁର୍ଗା ମାନେ।